ଓଡ଼ିଶାର ଯାହା ନାଁ ଶୁଣିଲେ ମଥା ନଇଁଯାଏ, ଯାହା ମାଟି ଟିକେ ପାଇଥିଲେ ଆଖଣ୍ଡଳମଣି ନାଁ ଧରିଲେ।
ଏଇ ଘର୍ଷଣ ବାବାଙ୍କର ମସ୍ତକରେ ଘଷାଯାଏ। ଶୁଖିଲା ଭୋଗ ଟିକେ ଦେଖେଇଦିଅ, ଗଜା ଦେଖେଇଦିଅ, ଗଜା ମାରିଆଟା ଦେଖେଇଦିଅ। କୋଉଠି?
ଏଟା ଆପଣଙ୍କୁ ମନର ଉଦ୍ଦେଶ୍ୟ ଯିବା ପାଇଁ ମନ ହବ ନାହିଁ, ଦେଖିଲେ ବି ମନ ହବ ନାହିଁ।
ଦେଖି ଏଟା ଗୋଟେ, ହଁ, ଦେଖି ଗୋଟେ ଦେଖ ଟୋଟାଲି ଭାଇ ଗୋଟେ ଦେଖନ୍ତୁ, ଏଟା ହଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଗୋଟେ ଖଜା। ତ ଦେଖିପାରୁଥିବେ, ଭିଡ଼ିଓଟି ଦେଖିଲେ ହବନି, ଭିଡ଼ିଓ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ।
ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇବୁ ଆମେ।
କମେଣ୍ଟ ବି କରିବେ।
Hey, what's up guys, welcome back to my vlog. Hope you guys you doing fine. ତ ଆଜି ମୁଁ ଏବେ ଅଛି ଏବେ ଗାଁରେ, ଯେ କି ଯିବୁ ଆମେ ଏବେ ଗୋଟେ ଜାଗାକୁ ବୁଲିବା ଲାଗି। ଯେ କି ମୁଁ ଆସିଥିଲି ତ 1 ତାରିଖରୁ ଆମର ମାନେ ମନ୍ଦିର ପ୍ରତିଷ୍ଠା କାମ ଥିଲା, ଶନି ମନ୍ଦିର ପ୍ରତିଷ୍ଠା। ତ ସେ ଟାଇମ୍ରୁ 3 ଦିନ ପର୍ଯ୍ୟନ୍ତ ମୁଁ ପୁରା ଆମେ ବହୁତ ମାନେ ବିଜି ଥିଲୁ, ତ କିଛି ବି ଭିଡ଼ିଓ ବନାଇ ପାରିନି। ତ ଆଜି ହେଲାଣି 5 ତାରିଖ। ତ ଆମେ ଯିବୁ ଗୋଟେ ଆରଡ଼ି ମନ୍ଦିର ଅଛି ଆମ ଗାଁରୁ କିଛି ଦୂର ବାଟରେ, ତ ସେଠି ଆମେ ଯିବୁ, ଯେ କି ବହୁତ ଜାଗା ଦେଖିବା, ବହୁତ ବୁଲିବା ଆଜି, ଯେ କି ବହୁତ ଏନ୍ଜୟମେଣ୍ଟ ହେବ। ତ ଦେଖିପାରୁଥିବେ ବ୍ୟାକ୍ରେ ମୋ ମାନେ ବହୁତ ଫ୍ରେଣ୍ଡ ଅଛନ୍ତି, ଯିଏକି ରେଡ଼ି ହେଇକି ଅଛୁ। ତ ଆମେ ଏବେ ଇଣ୍ଟର ସୁଟ୍ କରୁଛୁ, ତ ସେଇ ଟାଇମ୍ରୁ ତାପରେ ଯିବା। ଅଛନ୍ତି, ହାଇ କର ଭାଇମାନେ। ତ ବେଶୀ ଲେଟ୍ ନ କରି ଆଗେ ଯିବା ମେନ୍ ଜାଗାକୁ।
ଚାଲ ଚାଲ।
ତ ଆମେ ଯାଉଛୁ, ତ ଭିଡ଼ିଓକୁ ଆପଣ ଜମାରୁ ବି ଜାଣ, ଆମେ ଯାଉଛୁ ବୋଲି ଆପଣ ଜମା ଯାଆନ୍ତୁ ନାହିଁ। ତ ଆମର ବାଇକ୍ ଷ୍ଟାର୍ଟ ହେଇଗଲାଣି, ଆମେ ଯିବୁ। ସବୁ ବୁଲେଟ
ଆଗକୁ ଯା।
ଆମ ତ
ଆମେ ଦେଖା ହଉନୁ। ଆଉ କାହାକୁ ଦେଇଦେବୁ ଧରିବା ପାଇଁ ଭଲ ହବ, ବୁଝିପାରୁଛୁ? ଆଉ ଗୋଟେ କାହାକୁ ଦେଇଦେବୁ ଧରିବା ପାଇଁ।
ମୁହଁ ଆଡୁ ଦେଖଉନୁ,
ଅବସ୍ଥା।
ତାକୁ ଦେଇଦେ, ର ର ର।
ଆଗୁଆ ତ ପଳେଇବ। ଏଇ ତମେ ଚାରି ଭାଇ ତ ପଳେଇ।
A few minutes later.
Papi ନା, ଏଇଟା କୋଉ ବ୍ରିଜ?
ଏଇଟା କର୍ଣ୍ଣପୁର ବ୍ରିଜ।
ଯେ କି ଆମେ ଏବେ କର୍ଣ୍ଣପୁର ବ୍ରିଜ ପାଖରେ ପହଞ୍ଚି ଗଲୁଣି।
ଆମେ ସିଧା ଏଇଠୁ ରାସ୍ତା ଅଛି ଭଦ୍ରକକୁ ଯିବାକୁ।
ଭଦ୍ରକ ରାସ୍ତା ଦେଇକି ଯିବା, ଆମେ ଭଦ୍ରକ ରାସ୍ତା ଦେଇକି ଯିବା।
ତ ଆମେ ଯିବା ଭଦ୍ରକ ରାସ୍ତାରେ ସିଧା,
ହଁ, ଭଦ୍ର ରାସ୍ତା।
ଯେ କି
ଅପୋଜିଟ୍ ସାଇଡ଼ରେ ଭଦ୍ରକ ଆଉ ତାର ଆରପଟେ ଆରଡ଼ି ରାସ୍ତା।
ତ ଆମେ ଯିବା ତ ଆରଡ଼ି ନା?
ତ ଆମେ ଯିବା ତ ଆରଡ଼ି।
ହଁ,
ଏଇପଟେ ବି ଗୋଟେ ରାସ୍ତା ଅଛି।
ଆମେ ଆଉ ବୋଧ ହୁଏ 7-8 କିଲୋମିଟର ଦୂରରେ ଅଛୁ ଆରଡ଼ିର।
ଦେଖି ଆରଡ଼ିଠୁ ମାନେ ପଛକୁ ଆମେ ଅଛୁ, ଯେ କି 7-8 କିଲୋମିଟର। ଯେ କି ଆମେ କହୁଥିଲୁ କି ଆରଡ଼ି ଏଇଠୁ ଆଉ 7 କିଲୋମିଟର ଅଛି। ତ ଅନୁମାନ ଠିକ ଅଛି।
ଆମ ଅନୁମାନ ଠିକ୍ ଅଛି।
ଯେ କି ଏଇଟା ହଉଛି
ବର୍ତ୍ତମାନ ବାବା ଆଖଣ୍ଡଳମଣି।
ଆଖଣ୍ଡଳମଣିଙ୍କ ଗେଟ୍, ଯେ କି ଲେଖା ହେଇଛି ଦେଖିପାରୁଥିବେ, ବାବା ଆଖଣ୍ଡଳମଣିଙ୍କ ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି।
Hi guys, how are you? Hi.
କହୁନୁ କିଛି କହ, ଭଗବାନ ଇଏରେ କିଛି କହ।
ଯିଏକି ବର୍ତ୍ତମାନ ଆମେ ପହଞ୍ଚିଲେ ଆରଡ଼ି ଧାମରେ। ଆମର
ଦୂରେଇ କହ, ଦୂରେଇ।
ବର୍ତ୍ତମାନ ଆମର ଆରଡ଼ି ଧାମରେ ଆମେ ପହଞ୍ଚିଛୁ। ବାବା ଆଖଣ୍ଡଳମଣିଙ୍କ ଡୋର ଲାଗିଛି। ଏ ମୋ ସାଙ୍ଗରେ ଅଛନ୍ତି ମିଲନ, ଆଉ ଆମ ପଛରେ ଅଛନ୍ତି ଯିଏକି ମନୋଜ ଜେନା, ହିମାଦ୍ରି, ବଣ୍ଟି। ବର୍ତ୍ତମାନ ବହୁତ ଘାତ ପ୍ରତିଘାତ ଭିତରେ ଆମର ଗୋଟେ କାର୍ଯ୍ୟକ୍ରମ ଆମେ ସମ୍ପାଦନ କରିଛୁ। ବର୍ତ୍ତମାନ ସେ ବାବାଙ୍କ ଆଶୀର୍ବାଦ ନେବା ପାଇଁ ପୁଣି ଥରେ ଆମେ ଆସିଛୁ। ଆଉ କିଛି ନୂଆ ଏକ ଭାବନା, ନୂଆ ଚିନ୍ତା ନେଇକି ଆମେ ଯିବୁ ଏଠୁ। ଆମ ଗ୍ରାମରେ କିଛି ଗୋଟେ ଭଲ ହେଇଥିବା।
ଭାଇନା, ସବୁ ଏଠି ରଖିଦିଅ। କୋଉଠି ଆସିଥିଲେ ଘର? କେନ୍ଦ୍ରାପଡ଼ା କୋଉ ଗାଁ?
ତମ ଘର କୋଉଠି ଭାଇ? ଭାଇ
ସେମ୍।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଖଣ୍ଡଳମଣି ପାଖରେ, ବାବାଙ୍କ ନନାଙ୍କ ସାଙ୍ଗରେ ଟିକେ ସାକ୍ଷାତ। ବର୍ତ୍ତମାନ ଆମେ ଷ୍ଟାଣ୍ଡ ଅଛି ଯେ କି ଟ୍ରେକର ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ। ବର୍ତ୍ତମାନ ଇଏ ଆମ ସହିତ ଅଛନ୍ତି ସିଣ୍ଟୁ, ମୋ ନାତି, ଇଏ ମାମୁଁ ଅଛନ୍ତି। ମାମୁଁ, ବର୍ତ୍ତମାନ ପହଞ୍ଚିଗଲେ ଆମେ। ହଁ, ବର୍ତ୍ତମାନ ମୋ ସହିତ ମିଲନ ତ ଥିଲା, ଆପଣମାନେ ଦେଖିଛନ୍ତି। ହଁ, ଇଏ ବର୍ତ୍ତମାନ ଆମର ବଣ୍ଟି, ଯିଏକି ଆମର ସ୍ପେଶାଲ ୟୁଟ୍ୟୁବ ମାଷ୍ଟର, ସେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଭିଡ଼ିଓ ମାଧ୍ୟମରେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଭିଡ଼ିଓଟି ଦେଖିଲେ ହବନି, ଭିଡ଼ିଓ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବି କରିବେ।
ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇବୁ ଆମେ। ଆମର ଯିଏକି ଆଗକୁ ଆହୁରି ବହୁତ ଭଲ ଭିଡ଼ିଓ ହେବ, ବୁଝିଲେ?
ଏ ଆସିବ ଆସିବ, ସମସ୍ତେ ଆସିବ।
ହଁ, ବର୍ତ୍ତମାନ ମୋ ସହିତ ଜଗା, ହିମାଦ୍ରି। ହଁ,
ଓକେ ନା, ଡିଟେଲ୍ସ ଦଉନା।
ବର୍ତ୍ତମାନ ଅକ୍ଷୟ ନନା, ଆମର ଯିଏକି ନନା ଅଛନ୍ତି, ସେମାନଙ୍କ କଣ୍ଟାକ୍ଟ ନମ୍ବର ଆମେ ଆପଣଙ୍କୁ ଦେବୁ। ଆପଣ ତାଙ୍କ ସହିତ ଯୋଗାଯୋଗ କଲେ ସେ ଆପଣଙ୍କୁ ମାନେ ମନ୍ଦିର ପରିଦର୍ଶନ କରିଦେବେ ଭଲ ଭାବରେ।
ମାନେ କେତେ ଭିଡ଼ ଲାଗିଛି ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ଲୋକ ଆସନ୍ତି ବାହାରୁ ବୁଲିବା ଲାଗି, ବହୁତ ମାନେ ଗୋଟେ ଭଲ ଜାଗାଟା କହିଲେ ଚଳେ। ଯେ କି ଦେଖିପାରୁଥିବେ କେତେ ଗହଳି ଲାଗିଛି ଏଠି। ତ ଯଦି ବି କେବେ ମାନେ ମନ କରିଛନ୍ତି ନା ଆସିବା ଲାଗି, ତ ନିଶ୍ଚୟ ଆସନ୍ତୁ, ମାନେ ଦେଖନ୍ତୁ ମାନେ କ'ଣ କେମିତି ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ। ପ୍ଲିଜ୍ ଯଦି ବି କେବେ ଆସିଛ ନା, ତ ପ୍ଲିଜ୍ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ କ'ଣ କେମିତି ଆପଣଙ୍କ ମାନେ ଏକ୍ସପିରିଏନ୍ସ ଥିଲା ଏଠି।
ଆବେ ପଛକୁ ଆଗକୁ ଆଗକୁ ଦେ।
ତ ଏଠି ଦେଖିପାରୁଥିବେ ମାନେ ଛୋଟ ଛୋଟ ଦୋକାନ ହିଁ ଲଗା ହେଇ ସବୁ।
ଏଇ ଛୋଟବେଳେ ଏଇ ଜିନିଷଟାକୁ ପିନ୍ଧିବା ପାଇଁ ବହୁତ ସଉକ ଲାଗେ। ବର୍ତ୍ତମାନ ବି ମୋ ମାନେ ମନେ ପଡ଼ିଲେ ଛୋଟବେଳ କଥା, ସେ ବହୁତ ନିଆରା ସେ ଜିନିଷ ଥିଲା।
ବହୁତ ମାନେ ଆମେ ମୋର ବି ହଁ ଯେ କି
ବାବା କହିବ ନା ନା ଏଇଟା ନିଅ ନା, ଏଇଟା ଭଲ ଅଛି। ମାମା କହିବ ଏଇଟା ନିଅ, ଏଇଟା ଭଲ ଅଛି।
ବାସ୍, ହଁ, ଯେ କି ଗୋଟେ ଜିଦି ଟାଇପ୍ର ଗୋଟେ ଲାଗେ କି
ସେଇଟା ପିନ୍ଧିଲେ ହାତରେ ବହୁତ ମାନେ ଲୋକ କହିବେ ଯେ ଏଇଟା ମାନେ ଇଏ ତମେ ଯାଇଥିଲ କି ଆରଡ଼ି, ମାନେ ଗୋଟେ ସିମ୍ବଲ ନେଇକି ଏଠି ଯିବାକୁ ପଡ଼େ ଯେମିତି।
ହଁ, ସିମ୍ବଲ ନେଇକି ଯିବାକୁ ପଡ଼େ। ତ
ବର୍ତ୍ତମାନ ସେଇଟା ଦେଖିଲେ ଛୋଟବେଳ କଥା ମନେ ପଡ଼ୁଛି।
ବହୁତ ମନେ ପଡୁଛି।
ଯାହା ହଉ, ବର୍ତ୍ତମାନ ବଢ଼ିଆ ଖେଳନା ବି ରଖିଛନ୍ତି, ଧନ୍ୟବାଦ।
ହଁ,
ହଁ,
ମାନେ ଛୋଟବେଳେ ବି ମୋର ମନେ ପଡୁଛି, ମୁଁ ଯେବେ ବି ଆସେ ମା ସହିତ, ତ ମତେ ଇଚ୍ଛା ହୁଏ କି ଛୋଟ ଛୋଟ ବ୍ରେସଲେଟ୍ ଇଏ ସବୁ କିଣିବା ଲାଗି।
ନିଶ୍ଚିତ ନିଶ୍ଚିତ, ସେଇଟା ମାନେ ଆମର ଗୋଟେ ସିମ୍ବଲ।
ନିଶ୍ଚିନ୍ତ କିଣେ। ତ ସେଇଟା ମୁଁ ଯାଇକି ମୋ ଯେତେବେଳେ ସ୍କୁଲ ଫୁଲରେ ବି ପଢ଼େ ନା, ତ ମାନେ ସାଙ୍ଗମାନଙ୍କୁ ଦେଖେ, ଦେଖ ମୁଁ ଯାଇଥିଲି ଆରଡ଼ି, ଏମିତି ନେଇକି ଆସିଛି, ଇଏ ନେଇକି ଆସିଛି। ତ ବହୁତ ମଜା ଲାଗେ। ସାଙ୍ଗମାନଙ୍କୁ ଆଗ ଟିକେ ମାନେ ବେଶୀ ଷ୍ଟାଇଲ୍ ମାରି କହିଲେ କି ଭଲ ଲାଗେ ବହୁତ।
ଯାଉ, ଆମେ ପୁରୁଣା ଦିନକୁ ପୁଣି ଅନୁଭୂତି କରିବାକୁ ଚାହୁଁଛୁ, ଯେ କି ଅନୁଭବ ଆମର ଆସିଛି।
ତ ଆଜି ବହୁତ ଦିନ ପରେ ମାନେ ଆସିଛୁ ଯେ କି ମୋ ବଡ଼ ଭାଇମାନଙ୍କ ସହିତ। ମୁଁ ତ ଏଠି ସବୁଠୁ ଜୁନିୟର କଲେଜ ଭଳିଆ, ସମସ୍ତେ ସିନିୟର ଅଛନ୍ତି।
ତମେ ଆଗକୁ ପଳେଇ ଚାଲ, ଆଗକୁ ପଳେଇ ଚାଲ, ତମେ ଆଗକୁ ଚାଲ, ଆମେ ପଛ ପଛ ଯାଉ। ତମେ କହିକି ଚାଲ। ରହିଯା ରହିଯା, ଖଜା ବି ଏଠି ଖଜା ପୁରୀ ରହିଲା, ପପିନା ରହିଯା।
ଓଡ଼ିଶା ପ୍ରସିଦ୍ଧ।
ପ୍ରସିଦ୍ଧ।
ଯେ କି ଏଠି ସମସ୍ତେ ସିନିୟର, ମୁଁ ଏକୁଟିଆ ହିଁ ଜୁନିୟର। ତ ବହୁତ ମଜା ଲାଗୁଛି ବଡ଼ ଭାଇମାନଙ୍କ ସହିତ ଆସି ଗୋଟେ ଏମିତି ମଜା ମସ୍ତିରେ ଗୋଟେ ଭଲ ଜାଗାକୁ, ଯେ କି ଦେଖିପାରୁଥିବେ।
ବହୁତ କିଛି ପରିବର୍ତ୍ତନ ବି ଦେଖିବାକୁ ମିଳୁଛି ଏଠି।
ହଁ,
ଘର ବହୁତ ମାନେ ଆଗ ସହିତ ବହୁତ ଚେଞ୍ଜ ହେଇଛି ଆରଡ଼ି।
ଆଗଠୁ ବହୁତ ଚେଞ୍ଜେସ୍,
ଆମେ ଦେଖିବାକୁ ଚାହୁଁଛୁ ଗୋଟେ ଘର ଏଇଠି ଅଛି, ବର୍ତ୍ତମାନ ସେ ଗୋଟିଏ ତାଲା ଥିଲା, ବର୍ତ୍ତମାନ ତିନି ତାଲା ହେଇଯାଇଛି। ବର୍ତ୍ତମାନ ଭଲ ଭଲ ଗୋଟେ ଆଟମୋସ୍ଫିୟର, ଗୋଟେ ପରିବେଶ ଭଲ ହେଇଯାଇଛି ଆରଡ଼ିର।
ମାନେ ଡେଭଲପମେଣ୍ଟ ବହୁତ ହେଇଯାଇଛି, ବହୁତ ଭଲ କଥା।
ଡେଭଲପମେଣ୍ଟ ବହୁତ ହେଇଛି ବଲ୍ଟି, ବିଶେଷ କରି ଦୋକାନ ମାନେ ବି ବହୁତ ମାନେ ତାଙ୍କର ଲୋକଟା ମାନେ ଇଏ କରିଛନ୍ତି, ତାଙ୍କ ଡେଭଲପମେଣ୍ଟ ବି କରିଛନ୍ତି।
ହଁ,
ସେମାନଙ୍କର ବି କଷ୍ଟ ବି ମାନେ ସଫଳ ହେଇଛି।
ସଫଳ ହେଇଛି। ତ ମାନେ ଏଇ ଡେଭଲପମେଣ୍ଟ ଦେଖିକି ଆମକୁ ବହୁତ ମାନେ ଭଲ ଲାଗୁଛି। ଯେ କି ଆମେ ଆଉ ଗୋଟେ ବି କହୁଛି ଯେ କି ଯେତିକି ଯିଏ ବି ପ୍ରଶାସନ ଅଛନ୍ତି ନା, ତ thank you so much, ଯେ କି ଗୋଟେ ଭଲ ଷ୍ଟେପକୁ ନେଇକି ଯାଇଛନ୍ତି, ଭଲ ଷ୍ଟେପକୁ ନେଇକି ଯାଇଛନ୍ତି।
ୟେସ୍, ଅବଭିୟସଲି।
ଭଲ ଲାଗିଲା ବି ଆପଣଙ୍କୁ ଆସିକି।
ଆପଣ ଆସନ୍ତୁ, ଆରଡ଼ିର ଏ ଦୃଶ୍ୟଟା ଆପଣଙ୍କୁ ମନୋରମ ଦୃଶ୍ୟ, ଯିବା ପାଇଁ ମନ ହବ ନାହିଁ, ଦେଖିଲେ ବି ମନ ହବ ନାହିଁ।
ହଜାର ଯେ କି ଏଟା ଗୋଟେ, ହଁ, ଯେ କି ଗୋଟେ ଦେଖ ଧତାଲି ଭାଇ, ଗୋଟେ ଦେଖନ୍ତୁ, ଏଟା ହଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଗୋଟେ ଖଜା। ତ ଦେଖିପାରୁଥିବେ ଆହୁରି ବି ବହୁତ କିଛି ଅଛି ଜିନିଷ ଦେଖିବା ଲାଗି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆରାମସେ ମାନେ ଆପଣମାନଙ୍କୁ ସବୁ ଦେଖେଇବୁ, ସବୁ ଏଲିକା କ'ଣ ଥିଲା। ଆମ ଘର ଭାଇ ଦେଉଲତରା।
ଅକ୍ଷୟ ନା, ଅକ୍ଷୟ।
ଦେଖି ସାମ୍ନାକୁ ମନ୍ଦିରର ବର୍ତ୍ତମାନ ଫ୍ରଣ୍ଟ ଦୁଆରରେ ଆମେ ଆସିଯାଇଛ।
ସିସିଟିଭି ନିଷେଧ, ଫଟୋ ଉଠେଇ ଦିଅ, ଆମେ ବନ୍ଦ କରିବା ସିସିଟିଭି।
ଦେଖି ଲେଖା ହେଇଛି ବି କ୍ୟାମେରା ଆଲାଉ ନାହିଁ, ମୋବାଇଲ ନିଷେଧ।
ତମର କୋଉଠି ମାନେ? ତମର କୋଉଠି?
ଦେଖି, ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଯିଏକି ଆମେ ଏବେ ଅକ୍ଷୟ ନନାଙ୍କ ଘରକୁ ଯାଉଛୁ। ଅକ୍ଷୟ ନନା ମାନେ ସେଠି କ'ଣ
ଅକ୍ଷୟ ହେଉଛନ୍ତି ଆମ ସେପଟ ଲାଇନ୍ ବୁଝନ୍ତି,
ମାନେ ଅକ୍ଷୟ ନନା ହେଉଛନ୍ତି ଯେ କି ମାନେ ସମସ୍ତଙ୍କର ଏଠି ଡିଭାଇଡ଼ କିଏ ମାନେ କରିଦିଆଯାଇଛି, କିଏ କେଉଁମାନେ ଅଛନ୍ତି, କେଉଁ ମାନେ ଏରିଆ, କେଉଁ ଏରିଆ କିଏ ଦେଖିବ।
ଏରିଆ ଦେଖିବ।
ତ ସେଟା ଆମ ଏରିଆରେ ଅକ୍ଷୟ ନନା ପଡ଼ୁଛନ୍ତି, ତ ଆମେ ତାଙ୍କ ଘରକୁ ଏବେ ଯାଉଛୁ।
ଆପଣ ବି ଆସିଲେ ଅକ୍ଷୟ ନାନାଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ଯଦି ବି ଆମେ ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନା ରାଜକନିକା ବ୍ଲକର ଯଦି ବି କିଏ ଆସୁଛ, ତ ଅକ୍ଷୟ ନନାଙ୍କ ସେ ତାଙ୍କ ସେଟା ହେଉଛି ସେ ଏରିଆ ତାଙ୍କୁ ଦିଆହେଇଛି।
ରାଜକନିକା ବ୍ଲକ ଆପଣ
ଦେଖି ତାଙ୍କ କଣ୍ଟାକ୍ଟ ନମ୍ବର ତ ଆମ ପାଖରେ ନାହିଁ, ବଟ୍ ଆମେ ମେନସନ୍ କରିଦେବୁ ଅକ୍ଷୟ ନନାଙ୍କ କଣ୍ଟାକ୍ଟ ନମ୍ବର।
କଣ୍ଟାକ୍ଟ କରିପାରିବେ ଅକ୍ଷୟ ନାନାଙ୍କୁ, ଆମେ ଦେଖେଇ ଦେଇପାରିବୁ
ତ ଯଦି ବି ଆସିବ, ଇଜି ହେବ ମାନେ ଆପଣମାନଙ୍କୁ ଆସିବା ଲାଗି।
ଅକ୍ଷୟ ନାନାଙ୍କ ଘର ଦ୍ୱାର ସବୁ କିଛି ଡିଟେଲ୍ସ ଦେଖେଇଦେବୁ ଆପଣ। ଏଇଟା ବା ଏଇଟା ଅକ୍ଷୟ ନାନାଙ୍କ ଘର। ଚାଲୁନା।
ଯେ କି ଆମେ ଏବେ ଅକ୍ଷୟ ନନାଙ୍କ ଘର ପାଖରେ ଆସି ପହଞ୍ଚି ଯାଇଛୁ। ତାପରେ ଆମର ପ୍ରସାଦ ଫ୍ରସାଦ ଲାଗି ଯାହା ବି କିଛି ଇକ୍ୱିପମେଣ୍ଟ ଦରକାର, ତ ସେମାନେ ଏବେ ବୁଝିବେ। ତାପରେ ଆମେ ମନ୍ଦିର ଭିତରକୁ ଯିବା। ବଟ୍ ଗୋଟେ ପ୍ରୋବ୍ଲେମ୍ କି ଏଠି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ଆମେ ଟ୍ରାଏ କରିବା କି କ'ଣ କେମିତି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବା ଲାଗି।
ନନା ଆସିଗଲେ, ନନା ଆସିଗଲେ।
ଯେ କି ନନା ଆସିଗଲେ, ଦେଖିପାରୁଥିବେ
ନନା
ହଁ,
ଅକ୍ଷୟ ନନା।
ତାଙ୍କ ନମ୍ବର ବି ଦିଆହେଇଯିବ।
ସେ ହାଏ। ଯେକୌଣସି ଭଲ ବ୍ରତ ହଉ, ଯେକୌଣସି ଭଲ କାର୍ଯ୍ୟ ହଉ, ଅକ୍ଷୟନା ସହିତ କଣ୍ଟାକ୍ଟ କରି ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ନମ୍ବର ଦେବି। ଇଏ ହେଉଛନ୍ତି ଆମ ନନା, ବହୁତ ସୁନ୍ଦର ନନା, ତାଙ୍କ ବ୍ୟବହାର ବି ବହୁତ ମଧୁର। ତେଣୁ ଆପଣ ଯେତେବେଳେ ଆସିବେ ଆରଡ଼ି, ଅକ୍ଷୟନା ସହିତ କଣ୍ଟାକ୍ଟ କରିବେ। ଆମେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ଅକ୍ଷୟନାଙ୍କ ନମ୍ବର ଦେଇଦେବୁ, ନା କ'ଣ ନନା?
ଛୋଟ ନାଁ ଫଟୋ ଟିକେ ଉଠା, ଛୁଆ ନାଁ ଟିକେ ଦେଖ। ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆପଣ।
ବାଇକ୍ ଆଣିଛ ନା ଗାଡ଼ି ଫାଡ଼ି ଆଣିଛ?
ନା ନା, ବାଇକ୍ ଆମେ ସବୁ ବାଇକ୍ ନେଇକି ଆସୁ।
କୋଉଠି ଆଜି ଘାଟ ପଟରେ କି?
ନା ନା,
ଏଇ ଷ୍ଟାଣ୍ଡରେ
ପ୍ରୋବ୍ଲେମ୍ ହେବାର ନାହିଁ, କାହିଁକିନା ସବୁ ଦୋକାନ ଏଠି ଆଭେଲେବୁଲ୍ ଅଛି।
ଆଚ୍ଛା ଆଚ୍ଛା।
ତ ଏଠି ବି ମାନେ ଯେବେ ବି ଯୋଉଠି ବି ଯେତେ ସେମିତି ଆସିବେ, ତ କିଛି ଆପଣ ମାନେ ଏଠି ଅସୁବିଧା ହେବାର ନାହିଁ। ତ ମାନେ ସେମିତି ରୁମ୍ ଫୁମ୍ ସବୁ ସୁବିଧା ଅଛି, ଆପଣମାନେ ପ୍ରସାଦ ଫ୍ରସାଦ ସମସ୍ତେ ଆରେଞ୍ଜମେଣ୍ଟ କରିକି ନେଇକି ଯାଇପାରିବେ।
ଏବେ ଦେଖା ସେ ଛୁଆଙ୍କୁ ଦେଖା, ସେ ଛୁଆଙ୍କୁ ଦେଖା ଟିକେ ଭିଡ଼ିଓ।
ଦୋକାନ।
ଉପରକୁ ଆ, ଉପରକୁ ଆ।
ଏଇଠି ବୁନା ନାଙ୍କର ଆଗେ ଦେଖ।
ଉପରକୁ ଆ।
ନନାଙ୍କ ନାଁ?
ବୁନା ନା, ବୁନା ନା।
ଶୈଳେନ୍ଦ୍ର ପାଢ଼ୀ।
ଯେ କି ନନାଙ୍କ ନାଁ ହେଉଛି ଶୈଳେନ୍ଦ୍ର ପାଢ଼ୀ। ଯିଏକି ଆମର ସବୁ ମାନେ ଭୋଗ ଫୋଗ ପ୍ରସାଦ ଫ୍ରସାଦ ଯେତିକି ବି ହେବ, ତ ଏଠି ଆମେ ନେବୁ। ଯିଏକି ଆପଣମାନେ ଯଦି ବି କେବେ ଆସନ୍ତି, ତ ପ୍ଲିଜ୍ ନନାଙ୍କ ପାଖକୁ ଆସନ୍ତୁ। ପୁରା ମାନେ ଆପଣଙ୍କୁ କିଛି ବି ଏଠି ପ୍ରୋବ୍ଲେମ୍ ହେବାର ନାହିଁ, ସବୁ ମାନେ ଆପଣଙ୍କୁ ଶସ୍ତା ରେଟ୍ରେ ବି ମିଳିବ।
ଦେଖେଇ ଦିଅ, ପ୍ରସାଦ ଦେଖେଇ ଦିଅ, ଘର୍ଷଣ ଦେଖା, ଦେଖାନ୍ତି ଘର୍ଷଣ।
ଏ ପୁରା ପଳେଇଲା।
ଦେଖାନ୍ତୁ
ଦେଖି ଆମର ଘର୍ଷଣ ତିଆରି ହେଉଛି, ଦେଖିପାରୁଥିବେ
ଏ ବାଲତିଆ
ଏଇ ଘର୍ଷଣ ବାବାଙ୍କର ମସ୍ତକରେ ଘଷାଯାଏ।
ବାବାଙ୍କର ଘର୍ଷଣ ଏଠି। ହଁ,
ଶୁଖିଲା ଭୋଗ ଟିକେ ଦେଖେଇ ଦିଅ।
ଭୋଗ ଦେଖନ୍ତୁ।
ଏଇ ଗଜା ଦେଖେଇ ଦିଅ, ଗଜା ମାରିଆଟା ଦେଖେଇ ଦିଅ।
ଏ ମାଢ଼ ଗଜା।
ଉଠ ସେଠୁ। ଏଇ ଗଜା ଫ୍ରେଶ।
ପୁରା ମାନେ ଫ୍ରେଶ୍, କିଛି ବି ଆପଣମାନେ ଏଠି କିଛି ମିଳିବନି, ପୁରା ଫ୍ରେଶ୍।
ବାବାଙ୍କର ଖିଚିଡ଼ି ଭୋଗ, ପରିବା କଟା ହଉଛି, ଚାଉଳ, ଆଳୁ, ମୁଗ, ଚିନି ଅଛି ସବୁ। ଖିଚିଡ଼ି ବି ହୁଏ, ଖିଚିଡ଼ି ଭୋଗ ହୁଏ।
ହଁ, ଯୋଉ ମାନେ ଯେତେ ଡିଫରେଣ୍ଟ ଟାଇପ୍ର ଭୋଗ ଏଠି ଆପଣ ଦରକାର, ତ ସବୁ ମିଳିଯିବ।
ନମ୍ବରଟା ଦେଇଦବ, ସ୍କ୍ରିନ୍ରେ ଲେଖା ହବ।
9937।
ଯେ କି ନନା ଏବେ ଆମକୁ ନମ୍ବର ଦେଉଛନ୍ତି, କଣ୍ଟାକ୍ଟ ନମ୍ବର।
9937 311।
ତ ଯେବେ ଭିଡ଼ିଓ ଏଡିଟ୍ ହବ।
ମୁଁ ପଇସା କିଛି ବଡ଼ ଜିନିଷ ନୁହଁ, ତାଙ୍କର ବ୍ୟବହାରଟା ପାଇଁ ଆମକୁ ଆକୃଷ୍ଟ କରୁଛି। ଆମେ ପ୍ରତିବର୍ଷ ଆସି ନନାଙ୍କୁ ହିଁ ଭେଟୁଛୁ, ଦେଖି ପ୍ରସାଦ ପାଇଁ ନନା କ'ଣ କରୁଛନ୍ତି, ଭଲ ଅଛନ୍ତି, ସେମାନେ ବି ସୁଖ ଦୁଃଖ ବୁଝନ୍ତି।
ହଁ,
ଆରେ ବାବୁ କେଉଁଠି ଅଛୁ, କ'ଣ ଅଛୁ, ସେମାନେ ବି ନିଜ ପରିବାରର କ'ଣ ନନା ବ୍ୟବହାର, ତାଙ୍କର ହସ ଖୁସି ସବୁ ଆମ ସହିତ ସେୟାର କରନ୍ତି। ବର୍ଷରେ ଥରେ ଆସିଲେ ଆମେ ବି ଏଠି ଯିବା, ଆସିଲା ପରେ ଆଉ ଯିବା ପାଇଁ ମନ ହୁଏନି, ଯେ କି ନନାଙ୍କର ଏତେ ବ୍ୟବହାର ମଧୁର ଯେ କି ଆମେ ମନ ହୁଏନି।
ମନ ହୁଏନି କାହିଁକିନା
କିନ୍ତୁ ଏଠି ଯେତେବେଳେ ଆସିବେ ଆସନ୍ତୁ, ଏଇଠି ଦୋକାନରେ ଦେଖନ୍ତୁ, ତାଙ୍କର ସବୁ ଜିନିଷ ଫ୍ରେଶ୍ ଅଛି, ମାନେ ସବୁ ମାନେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସବୁ କରାଯାଉଛି। ତେଣୁ କିଛି ଅସୁବିଧା ନାହିଁ। ଯଦି ଆପଣ ଖିଚୁଡ଼ି ଭୋଗ କରିପାରୁଛନ୍ତି, ଯଦି ଏବେ ମା ଇଏ କରିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, ଭୋଗ କରିପାରୁଛନ୍ତି, ତାହେଲେ ଘର୍ଷଣ କରିବାକୁ ଗଲେ ଆପଣଙ୍କୁ ସବୁ ପ୍ରକାର ବୁଝେଇ ଦେବେ ସେମାନେ କ'ଣ କ'ଣ ତାର ପଡ଼େଇ, କ'ଣ କ'ଣ ଇଏ ହୋଇ।
ଘର୍ଷଣ ଭୋଗ।
ତେଣୁ ଆସନ୍ତୁ ଏଇଠି, ମାନେ ସୁନ୍ଦର ମାନେ ମନୋରମ ଦୃଶ୍ୟ ବର୍ତ୍ତମାନ ଆରଡ଼ିର ଦେଖିବାକୁ ବହୁତ ଡେଭଲପମେଣ୍ଟ ବି ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ଏହା ଆଧ୍ୟାତ୍ମିକ ବିଷୟରେ ନନାଙ୍କ ଠାରୁ ମତାମତ ନିଅନ୍ତୁ। ବର୍ତ୍ତମାନ ଆଉ କିଛି ଗ୍ରାହକ ଆସିଲେଣି ଯେ କି
ନନା ମନ୍ଦିର ବିଷୟରେ କିଛି କହିବେ?
ମନ୍ଦିର ଭିତରେ ଉଠେଇବେନି।
ନା ନା, ମନ୍ଦିର ବିଷୟରେ କିଛି କହିବେ ଆପଣ? କିଛି ମତେ
ମନ୍ଦିର ବିଷୟରେ କିଛି କୁହନ୍ତୁ,
ଉଠେଇବ କୋଉଠି?
ଉଠେଇବୁନି, କିଛି ମନ୍ଦିର ବିଷୟରେ ହଁ,
ମନ୍ଦିର ବିଷୟରେ ହଁ କହିବା।
ଯେ କି ଏ ମନ୍ଦିରଟା କେବେ ଆରମ୍ଭ ହେଇଥିଲା?
ଯେ କି ମନ୍ଦିର ବିଷୟରେ ଟିକେ ନନା ଆପଣ
ମନ୍ଦିର ଆମର 300 ବର୍ଷ ଆଗରୁ ହେଇଥିଲା।
300 ବର୍ଷ ପୂର୍ବରୁ ଏ ମନ୍ଦିରଟା।
ହଁ,
ଟିକେ ଦେଖିକି କୁହନ୍ତୁ, ଟିକେ ଦର୍ଶକମାନେ ଦେଖିବେ। ବର୍ତ୍ତମାନ ଆମର OTV ଇଏ ସବୁ ଯିବ, ତେଣୁ ଆପଣ ଦେଖିକି କୁହନ୍ତୁ।
ଆମର ହଁ 300 ବର୍ଷ ତଳର କଥା। କନିକା ରାଜା ଆମର ମନ୍ଦିର ବାଗେଇଥିଲେ। କନିକା ରାଣୀଙ୍କୁ ସ୍ୱପ୍ନାଦେଶ ହେଲା, ସେଇଠି ମନ୍ଦିର ବାଗେଇଥିଲେ ଆଖଣ୍ଡଳମଣି ମନ୍ଦିର।
ହଁ,
ଆଉ ଏଠି ସେଇଦିନ କତିରୁ ନୀତିକାନ୍ତି ହେଉଛି। ଘର୍ଷଣ ଭୋଗ, ପୂଜା ପୂଜି, ବଡ଼ ଭୋଗ କତିରୁ ଅଭିଷେକ କତିରୁ ହୋମ ଇତ୍ୟାଦି ଯେତେ କର୍ମ କରାଯାଉଛି। ଏଠି ସବୁ ମନ୍ଦିରରେ କର୍ମ କରାହେଉଛି। ଏଠି ବାବା ଆଖଣ୍ଡଳମଣି କତିରେ ଜଳ ଦିଆହେଉଛି। ଆଉ ଏଭଳି ଲିଙ୍ଗ କେଉଁଠି ନାହିଁ ଆଖଣ୍ଡଳମଣି। ଘର୍ଷଣ କେଉଁଠି ଆଉ ଏବେ ବି ନାହିଁ କେଉଁଠି। ଏଇ ଆଖଣ୍ଡଳମଣି ଛାଡ଼ିଦେଲେ ଆଉ ଘର୍ଷଣ କେଉଁଠି ନାହିଁ। ଏଠି ହେଉଛି ପ୍ରସିଦ୍ଧ ଘର୍ଷଣ। କଦଳୀ, ଦହି, କ୍ଷୀର, ଗୁଡ଼, ମହୁ, ଗଞ୍ଜେଇ, ଘିଅ, ମଖନ, ଛେନା, ଭାଙ୍ଗ, ଲହୁଣୀ ଇଏ ପଡ଼ିକି ଠାକୁରଙ୍କ ପାଖରେ ଘର୍ଷଣ କରାଯାଏ, ଶୁଖିଲା ଭୋଗ କରାଯାଏ। ଆଉ ଦୋକାନ ମାନେ ସବୁ ବେଢ଼ା ଭିତରେ ଥିଲା, ସବୁ ଭାଙ୍ଗିଦେଲେ। ଏବେ ମନ୍ଦିର ବାହାରେ ସବୁ ଭୋଗ ଦୋକାନ ହେଇଛି। ତାପରେ ଏବେ ଆଉ ମନ୍ଦିରରେ ଅଫିସ ଟ୍ରଷ୍ଟ ବୋର୍ଡ଼ ନେଇଛି। ଏଠି ସେବାୟତ ମାନେ ପୂଜା କରନ୍ତି, ଅଣସେବାୟତ ମାନେ କେହି ମନ୍ଦିରକୁ ଯାଆନ୍ତି ନାହିଁ।
ଦେଖି thank you so much ନନା, ଯେ କି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଲେ ମନ୍ଦିର ବିଷୟରେ, ଯେ କି ବହୁତ ପୁରୁଣା ମନ୍ଦିର, ମାନେ ବହୁତ ପୁରୁଣା, 300 ବର୍ଷ, ମାନେ ଭାବି ପାରୁଥିବେ କେତେ ପୁରୁଣା।
300 ବର୍ଷ ତଳର କଥା।
ଏବେ ଆମ ନନା କିଛି କହିବେ, ଯେ କି ଆଉ ଗୋଟେ ନନା ମନ୍ଦିର ବିଷୟରେ କୁହନ୍ତୁ ନନା।
କୋଉ କଥା? ଆଖଣ୍ଡଳମଣି ବିଷୟରେ?
ନନା, ଆପଣଙ୍କର
ହଁ, ଆଖଣ୍ଡଳମଣି।
ଆରେ ଓଡ଼ିଶାର ଯାହା ନାଁ ଶୁଣିଲେ ମଥା ନଇଯାଏ।
ପ୍ରଥମ ପରିଚୟ ଦିଅନ୍ତୁ। ଆଠୁ ଶୁଣ ଆଜ୍ଞା, ଆପଣଙ୍କ ପରିଚୟ ଫାଷ୍ଟ ଦିଅନ୍ତୁ, ଲୋକମାନେ
ଆସନ୍ତୁ ଆସନ୍ତୁ।
ମୁଁ କୈଳାସ ନନା, ଆରଡ଼ି ଆଖଣ୍ଡଳମଣି ସେବାୟତ।
ଆକୃଷ୍ଟ ହେବେ।
ଦୀପ ଗୋଟେ ଦିଏ ଗୋଟେ।
ଓଡ଼ିଶାର ଯାହା ନାଁ ଶୁଣିଲେ ମଥା ନଇଯାଏ, ଯାହା ମାଟି ଟିକେ ପାଇଥିଲେ ଆଖଣ୍ଡଳମଣି ନାଁ ଧରିଲେ ଦୁଃଖ ହରିଯାଏ, ବିଷ ହରିଯାଏ।
ହଁ
ଆଜି ସେଇ ପୀଠର ଆଜି ବହୁତ ଉନ୍ନତ କାମ ହେଉଛି, ଏଠି ମଧ୍ୟ ଆଗକୁ ହେବ। ଜାଣିଲ, ଆଖଣ୍ଡଳମଣି ଯେଉଁ ଆମର ବିଶ୍ୱାସ ଅଛି, ଆମର ହେଉଛି ଘର୍ଷଣ ହେଉଛି ପ୍ରସିଦ୍ଧ।
ହଁ, ଘର୍ଷଣ ତ ପ୍ରସିଦ୍ଧ
ଯେତେବେଳେ ଫାଳ ବାଜିଥିଲା ଆ ବୋଲି ଗୋଟେ ରଡ଼ି ହେଇଥିଲା, ନାଁ ହେଲା ଆଖଣ୍ଡଳମଣି। ଆଉ ସବୁ ରୋଗର ଖଣ୍ଡନ ଦାତା ନାଁ ହେଲା ଆଖଣ୍ଡଳ।
ଆଖଣ୍ଡଳମଣି।
ନା, ଧନ୍ୟବାଦ।
କି ନନା ଧନ୍ୟବାଦ ନନା, ଯେ କି ଆମକୁ ବହୁତ ଡିଟେଲ୍ସ ଦେଲେ, ଯେ କି ଆମେ ବି ଜାଣିନଥିଲୁ, ଯେ କି ବହୁତ ଦିନ ହେଲା ଆମେ ଜାଣିନଥିଲୁ ଯେ ଏମିତି କିଛି ଥିଲା କିଛି ଘଟଣା, ଯେ କି ଆଜି ଫୁଲ୍ ଡିଟେଲ୍ସ ନନା କହିଲେ।
ଦିଅ ଦିଅ, ଫ୍ରଣ୍ଟ କ୍ୟାମେରା କରିଦିଅ, ଫ୍ରଣ୍ଟ କ୍ୟାମେରା ବୁଲେଇ ଦିଅ, ବୁଲେଇ ଦିଅ।
ବହୁତ ମାନେ ବହୁତ ଫ୍ୟାସିଲିଟିଜ୍ ଅଛି ଏଠି ସବୁ। ଦେଖିପାରୁଥିବେ ଏଇଟା ଗୋଡ଼ ଧୋଇବା ସ୍ଥାନ। ତ ଦର୍ଶନ କରିବା ଆଗରୁ ଆରାମସେ ଏଠି ଆପଣମାନେ କ୍ଲିନ୍ ହେଇକି।
ଘଣ୍ଟି ଆପଣ ଦେଖିପାରୁଛନ୍ତି ଯେ ପୋଖରୀ ବର୍ତ୍ତମାନ କେତେ ବଡ଼ ହେଇଯାଇଛି, ତାପରେ ସାଇଡରେ ୱାଲ୍ ହେଇଯାଇଛି।
ବହୁତ ବଡ଼, ବହୁତ ବଡ଼।
ଗୋଟେ ଦେଖିବାକୁ ମିଳୁଛି ଗୋଟେ ଆରଡ଼ିର ପୋଖରୀ ବହୁତ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଛି, ଯେ କି ବର୍ତ୍ତମାନ ବି ଆମର ୱାର୍କ ପ୍ରୋସେସିଂ କାମ ଆରମ୍ଭ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ୱାର୍କ ପ୍ରୋସେସରେ ଅଛି।
ହଁ
ବର୍ତ୍ତମାନ ଏପଟେ ଦେଖୁଛନ୍ତି, ଏପଟରେ ଦୋକାନ ଥିଲା, ଆପଣ ମନେ ଅଛି? ଏପଟେ ସବୁ ଲାଇନରେ ଦୋକାନ ଥିଲା, ବର୍ତ୍ତମାନ ଏଟା ଲାଇନରେ ଦୋକାନ ଆଉ ନାହିଁ।
ହଁ ହଁ ହଁ, ବହୁତ ଦୋକାନ ଥିଲା ମାନେ।
ଏଟାକୁ ଗୋଟେ ପ୍ରଶାସନକୁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ପଡ଼ିବ ଯେ କି ଏଠି ବହୁତ ବଡ଼ ବଡ଼ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି। ତେଣୁ ଆପଣ ଯେଉଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ପ୍ରଶାସନ ପାଖକୁ ଏ ଜିନିଷଟା ଯାଉ ଯେ ଆହୁରି ବିକାଶମୂଳକ କାର୍ଯ୍ୟ ହଉ ସରକାରଙ୍କ ଦ୍ୱାରା। ତେଣୁ ମୁଁ ବର୍ତ୍ତମାନ ଆଉ ଅପର ପାର୍ଶ୍ୱକୁ ଦେଖେଇବି, ଯେଉଁ ଗାଡ଼ି ଷ୍ଟାଣ୍ଡ ଅଛି ସେଟା ବି ବର୍ତ୍ତମାନ ବହୁତ ମାନେ ତାକୁ ସମ୍ପ୍ରସାରଣ କରାଯାଇଛି, ସମ୍ପ୍ରସାରିତ କରାଯାଇଛି।
ହଁ ହଁ,
ଆମେ ଯେଉଁ ସେଇପଟରେ ଆସୁ, ଆମେ ତ ଏପଟରେ ଆସିଲେ ଯାଜପୁର ଦେଇକି, ଆମେ ସେଇପଟରେ ଆସୁ, ଆମର ସେ ଅଟୋଟା ସେଇଠି ରହେ ନା, ସେ ଯେଉଁ ବରଗଛ ଅଛି, ଯେଉଁ ନାଳୁ ଭାଇଙ୍କ ଅଟୋଟା ରହେ ସେଇଠି ରହେ।
ଆମେ ଫାର୍ଷ୍ଟ ଟାଇମ୍ ଏପଟେ ଆସିଲୁ ତ। ହଁ ହଁ, ନାଳୁ ଭାଇଙ୍କ ସେଇଠି ରହେ।
ତେଣୁ
ଗୋଡ଼ ଧୋଇବେ, ଗୋଡ଼ ଧୋଇବେ ଟିକେ।
ବର୍ତ୍ତମାନ ଆମେ ହସ୍ତ ପ୍ରକ୍ଷାଳନ କରିବା। ବର୍ତ୍ତମାନ କାର୍ଯ୍ୟଟା ଚାଲିଛି ଏଇଠି,
ଏବେ ବି ୱାର୍କିଂ ଚାଲିଛି,
ୱାର୍କ କଣ୍ଟିନ୍ୟୁ ଚାଲିଛି।
ୱାର୍କ ଅନ୍ the we ଯେ ଚାଲିଛି, ଏବେ କାମ ବି ଚାଲିଛି। ତ ଆଗେ ମନ୍ଦିରକୁ ଦର୍ଶନ କରିବା ଆଗରୁ ଦେଖିପାରୁଥିବେ, ଦୀପ ନେଲୁ, ଦୀପ ଜଳେଇବୁ।
ହର ହର ଶମ୍ଭୁ ମହାଦେବ ଶିବ ଶମ୍ଭୁ ଶଙ୍କରା।
ହଁ, ପପିନା।
ନିଜେ ନିଜେ କାଠିରେ ଲଗା, ସେଇ ଦୀପରେ ଲଗା।
ମହାକାଳ ଟିକେ କର, ମହାକାଳ ତୁ କଣ ନା ମହାକାଳ।
ମହାକାଳ ଟିକେ କର, ସବୁ ତ ମହାକାଳ କରିବା।
ହଁ, ଭିଡ଼ିଓ ମହାକାଳ
ମହାକାଳ କରିବା ସବୁ।
ହଁ,
ଭିଡ଼ିଓଟା କରିବେ ନା ଗୋଟେ ଗୋଟେ।
ଭିଡ଼ିଓ
ସେ ହଉଛି ଏଇ ମହାକାଳ ବନେଇବା ପଛରେ ମହାକାଳ।
ହେଇପା ଏଇଟା।
ହଁ, ଏଇକିନା କର, ଏଇଠି କର, ଏଇଠି।
ସାଙ୍ଗେ ସାଙ୍ଗେ କରିଦେବେ, ସାଙ୍ଗେ ସାଙ୍ଗେ।
ଏଇଠି କରିବାକୁ ପଡିବ।